ଖୋଲିଲା ହୀରାକୁଦ ଜଳଭଣ୍ଡାରର 7ଟି ଗେଟ୍। ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପର୍ଯ୍ୟାୟକ୍ରମେ ଆଜି ଖୋଲିବ ଆଉ 13ଟି ଗେଟ୍। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ଏବଂ ଉଚ୍ଚ ସ୍ଥାନକୁ ଯିବା ପାଇଁ ପରାମର୍ଶ। କୋରାପୁଟ ଜିଲ୍ଲା ଝଞ୍ଜାବତୀ ନଦୀରେ ମା ଝିଅ ଭାସିଯିବା ଘଟଣା। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। 6 ବର୍ଷର କୁନି ଝିଅ ସହିତ ନିଖୋଜ ହୋଇଯାଇଛନ୍ତି ମହିଳା। ନୂଆଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବିଜେପି ମୁଖ୍ୟମନ୍ତ୍ରୀ ପରିଷଦ ବୈଠକର ଦ୍ୱିତୀୟ ଦିନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ମୋଦି ଦେଲେ ଗୁରୁମନ୍ତ୍ର। ଲୋକସଭା ନିର୍ବାଚନ ଫଳାଫଳର ସମୀକ୍ଷା ସହିତ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ରଣନୀତି। ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। ରେଢ଼ାଖୋଲ ଥାନା ଅନ୍ତର୍ଗତ ପାଣ୍ଡ୍ରିସିଲା ଗାଁରେ ଡବଲ ମର୍ଡର। ଘରେ ପଶି ଦମ୍ପତିଙ୍କୁ ଭୁଜାଲିରେ ହାଣି ବିଭତ୍ସ ହତ୍ୟା। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର, ପୋଲିସର ଛାନଭିନ। ଜମ୍ମୁ କାଶ୍ମୀରରେ ବଢୁଛି ଆତଙ୍କବାଦୀ କାର୍ଯ୍ୟକଳାପ। ମାସକରେ ଆତଙ୍କବାଦୀଙ୍କ ଆକ୍ରମଣରେ ଗଲାଣି 12 ଯବାନଙ୍କର ଜୀବନ। ପାକିସ୍ତାନକୁ ମୋଦିଙ୍କର ଚେତାବନୀର 24 ଘଣ୍ଟା ନ ପୂରୁଣୁ ଏଲ୍ଓସିରେ ଆତଙ୍କବାଦ ଆକ୍ରମଣ ମୁକାବିଲା ପାଇଁ ମାଲକାନଗିରିରୁ 2000 ବିଏସ୍ଏଫ୍କୁ ସ୍ଥାନାନ୍ତର। ପ୍ୟାରିସ୍ ଅଲିମ୍ପିକ୍ସରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତୀୟ ହକି ଦଳ। ଫାଇନାଲରେ ପ୍ରବେଶ କରିବା ସହିତ ପଦକ ଆଶା ବଢ଼ାଇଲେ ମହିଳା ସୁଟର ମନୁ ଭାକର। ଦ୍ୱିତୀୟ ସ୍ଥାନରେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ଏବଂ ମହିଳା ତୀରନ୍ଦାଜି ଦଳର ପ୍ରଦର୍ଶନ ଉପରେ ନଜର।